ହ୍ୟାଲୋ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖେଇବି, ପାରାଦ୍ୱୀପର ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି। ଏ ଭିଡ଼ିଓଟି, ଏଇ ଯେଉଁ ମେସିନ୍ଟି ମୁଁ ଦେଖାଉଛି, ଏ ମେସିନ୍ଟି ହେଉଛି ୱିଣ୍ଡ ମେସିନ୍। ଆର କାମ ହେଉଛି ପବନର ବେଗ ମାପିବା। କିନ୍ତୁ ଏ ପବନର ବେଗ ମାପିକି କାହାକୁ ଦେବ ଇନଫର୍ମେସନ୍? ଆମର ପାରାଦ୍ୱୀପ ପୋର୍ଟର ସାଟେଲାଇଟ୍କୁ। ସାଟେଲାଇଟ୍ ବାଲା ସେ ଜାହାଜକୁ ଇନଫର୍ମେସନ୍ କରିବେ, ଜାହାଜ କେଉଁ ବେଗରେ ଆସିବା ଦରକାର ପାରାଦ୍ୱୀପ ପୋର୍ଟ ଭିତରକୁ। ତେଣୁ ସେଇଟାକୁ ସେ ଆକଳନ କରି ଆସିବେ। ମୁଁ ଡିଟେଲ୍ସ ବତାଉଛି। ଏଇ ମେସିନ୍ର କାପାସିଟି ହେଉଛି 100 କିଲୋମିଟର ଦୂରରୁ ସେ ପବନର ବେଗଟି ଆକଳନ କରି ସେ ଆମର ପାରାଦ୍ୱୀପ ପୋର୍ଟକୁ ଯେଉଁ ଅଛି, ଆମର ସାଟେଲାଇଟ୍ ସେକ୍ସନ୍ ଯେଉଁ ଅଛି, ସାଟେଲାଇଟ୍ ସେକ୍ସନ୍କୁ ସେ ମେସେଜ୍ କରିବ ଯେ ପବନର ବେଗ ବର୍ତ୍ତମାନ ଏତିକି ଅଛି। ଜାଣିଲା ପରେ ସାଟେଲାଇଟ୍ ସେକ୍ସନ୍ ବାଲା ଜାହାଜ, ପାରାଦ୍ୱୀପ ପୋର୍ଟକୁ ଯେଉଁ ଜାହାଜ ଆସୁଛି ବାହାରୁ, ସେଇ ଜାହାଜକୁ ଇନଫର୍ମେସନ୍ କରିବେ ଯେ ନାଇଁ, ଏ ପବନର ବେଗ ଏତିକି ଅଛି, ଆପଣ ପାରାଦ୍ୱୀପକୁ ଆସିବା ପାଇଁ ହେଲେ ଏଇ ବେଗରେ ଜାହାଜ ଗତି ନେଇକି ଆସିବା ପାଇଁ ପାରାଦ୍ୱୀପ ପୋର୍ଟ ପଡ଼ିବ। କାରଣ ନଚେତ ଯଦି ପବନର ବେଗ ଥାଏ ଅଧିକା ଏବଂ ଜାହାଜର ବେଗ ବି ସ୍ପିଡ଼ ହିସାବରେ ଆସେ, ବହୁତ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଏବଂ ସେ ପାଇଁ ଏଇ ସେକ୍ସନଟି, ଏଇ ମେସିନ୍ଟି ଅଛି। ଏଇ ମେସିନ୍ ଖବର ଦେବ ସାଟେଲାଇଟ୍କୁ, ସାଟେଲାଇଟ୍ରୁ ଖବର ଯାଇ ପହଞ୍ଚିବ ଜାହାଜ ପାଖରେ। ଜାହାଜ ସେଇ ବେଗରେ ପାରାଦ୍ୱୀପ ପୋର୍ଟକୁ ଆସିବ। ଆସନ୍ତୁ, ଆଉ ମୁଁ ଅବଶିଷ୍ଟ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବେଲ୍ ବଟନ୍ ଦିଅନ୍ତୁ। ସବସ୍କ୍ରାଇବ୍ ବେଲ୍ ବଟନ୍ରୁ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ କରୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ। ଆସନ୍ତୁ, ଏଇ ଭିଡ଼ିଓଟି ଦେଖିବା। ଜୟ ଜଗନ୍ନାଥ। ଆଉ ରହିଲା କଟ।
ଆମ ପାରାଦ୍ୱୀପ।
ହୁଁ। ବାରିକା।
ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କ ପାଖରେ ଏହିସବୁ ପାରାଦ୍ୱୀପର ନୂଆ ନୂଆ ଭିଡ଼ିଓ ମୁଁ ଦେଖାଇବା ପାଇଁ ମୋର ଏକ ପ୍ରୟାସ। ଏଇ ଛୋଟ ପ୍ରୟାସ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ। ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦିଅନ୍ତୁ। ଜୟ ଜଗନ୍ନାଥ।